ଜମିଗଲା ମ।
ଫୁଲ ମାତ୍ରାରେ।
ମାନେ ଏତେ ଦିନ ପରେ ମାନେ ଲାଇନ ବାଉଳା ନ ହେଇକି ଆପଣ ପୁରା ଡ୍ରାମାଟାକୁ ଜମେଇ ପାରିଲେ।
ବାବୁଲା, ଜମିନି, ଆଗକୁ ଜମିବ, ତୁ ଖାଲି ଅପେକ୍ଷା କର। ଆସନ୍ତା 24 ଘଣ୍ଟା ଭିତରେ ସେମାନେ ଏଇଠି ଆସିକିରି ସତ କଥା ଗୁଡାକ କେମିତି ବାଉଳା ଚାଉଳା ହେଇକି ଖାଲି ଓଗାଳି ପକେଇକିରି ଯିବେ। ତୁ ଖାଲି ୱେଟ୍ କର, ଜଷ୍ଟ ୱେଟ୍। ଗୁରୁଜୀ ନୁହେଁ, ଗୁରୁଜୀ ନୁହେଁ, ବାନାମ୍ବର, I mean ବାନାମ୍ବର ବାବୁ।
ହଁ, ବାନାମ୍ବର ବାବୁ, ମୋ ଝିଅ କେମିତି ଭଲରେ ଭଲରେ ଘରକୁ ଫେରି ଆସିବ ତାର ଟିକେ ସୁବ୍ୟବସ୍ଥା କର।
ବୁଝିଲେ କୃପଣ ବାବୁ, ଆପଣ ହଉଛନ୍ତି ଏମିତିଆ ଲୋକ, ଭଲ କଥାରେ ଖାଲି ଷଣ୍ଢକୁ ନେଇ ଭୁସ୍କିନି ପୁରେଇ ଦେବେ। ଆପଣଙ୍କର ଏଇ ଗୁଣ ଯୋଗୁଁ ଗୋଟେ ବଢିଲା ଝିଅ ଆଜି ଆପଣଙ୍କ ପାଖରୁ କରଛଡ଼ା ଦେଇ ଚାଲିଗଲା। ଆଉ ଆପଣଙ୍କର ଏଇ ଗୁଣ ଯୋଗୁଁ ଆପଣଙ୍କର ଏଇ ଡଉଲ ଡାଉଲ ସ୍ତ୍ରୀଟା ଝଡ଼ିକିରି ପାତଳା ହେଇକିରି କଣ୍ଟା ହେଇଗଲା।
ବ୍ରେକ୍ ଗୁରୁଜୀ, ବ୍ରେକ୍। ଜମା ଲାଇନ ବାଉଳା ହୁଅନ୍ତୁ ନାହିଁ। ବୟସ ଆସିକି 55 ହେଲାଣି, ଆଉ 5 ବର୍ଷ ଗଲେ ରିଟାୟାର କରିବେ।
ବାବୁଲା, ତୁ ଆଜି ଫୁଲ ମାତ୍ରାରେ ଖାଲି ଘର ମୁହାଁ ଧରିଛୁ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ମୁଁ ଆଜ୍ଞା ବଡ଼ ବିପଦରେ ପଡ଼ିଯାଇଛି ଆଜ୍ଞା, ମୋତେ ଆଉ ଟେନସନ୍ ଦିଅନ୍ତୁନି। ମାସଟି ଆଉ ସମୟ ଦିଅନ୍ତୁ ଆଜ୍ଞା, ମୁଁ ଏଇ ମାସକ ଭିତରେ ଆପଣଙ୍କ ଘର ଛାଡ଼ିଦେବି ଆଜ୍ଞା।
ଆଜ୍ଞା, ମୁଁ ବୁଢ଼ା ଲୋକ, ଥାନା ପର୍ଯ୍ୟନ୍ତ ମଧ୍ୟ ଆସିପାରିନଥାନ୍ତି ଆଜ୍ଞା। ଆପଣଙ୍କୁ ମୋ ଘର ହତା ଭିତରେ ଦେଖି ମୋତେ ଦମ୍ଭ ଆସିଗଲା ଆଜ୍ଞା। କେତେ ଆଶା ଭରସା ନେଇ ଏହି ଦରଖାସ୍ତଟି ଲେଖି ମୁଁ ଆପଣଙ୍କ ପାଖକୁ ଆସିଛି। ଏଇଟା ମୋ ଦରଖାସ୍ତ ଆଉ ଏଇଟା ମୋ ପୁଅର ହାତ ଲେଖା ଚିଠି। ଜାଣିନି ଆଜ୍ଞା, ମୋ ପୁଅକୁ କିଏ ଫେରାର କରି ନେଇଯାଇଛି କି ସେ ନିଜେ ଫେରାର ହେଇଯାଇଛି। ଆପଣ ଦୟାକରି ତାର ଖୋଜ ଖବର ଟିକେ ଦେବେ। ଆଉ ଏଇଟା ହଉଛି ତାର ରଙ୍ଗିନୀ ଫଟୋ।
ବାବୁଲା, ସିନା।
ଗୁରୁଜୀ, ଫୁଲ ଲାଇନ ବାଉଳା।
ଇଏ ତ ସେଇ କନ୍ୟା ଯିଏ ଆମ ସାରଙ୍କ ବାହା ହେବାକୁ ଯାଇଥିଲା, ଏବେ କ'ଣ ଟୋକା ହେଇଗଲାଣି? ସାର୍ ଯାହା କହୁଥିଲେ ସତ କଥା। ଆଉ ଆ ଭିତରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଅଛି। ଇଏ ଏବେ କୁଆଡ଼େ ଯାଉଛନ୍ତି? ଆକୁ ପିଛା କଲେ ସବୁ କଥା ଜଣାପଡ଼ିଯିବ।
10 ଲକ୍ଷ ନେଇରେ ନଟଖଟ।
ଏ ତ ଫୁଲ ରିସ୍କ।
ହେଇଟି ଛାଡ଼ିଲି ସକଳ ଆଶା, ଧରିଲି ତମ ଭରସା, ଶେଷରେ ତମେ ବି ମତେ ଦଗା ଦେଲ। ହଁ, କଥାରେ ଅଛି ପରା, ଦଗା ଦିଆ ପୁରୁଷ ଜାତି, ତାକୁ ଭରସା କଲେ ନ ପାଏ ରାତି।
ଏତେ ରିସ୍କ ନେବା ଅପେକ୍ଷା ଆତ୍ମହତ୍ୟା କରିଦେବାଟା ଭଲ।
ଏ ନଟଖଟିଆ, ଦେଖି ଚାହିଁ କଥାବାର୍ତ୍ତା କରେ, ନହେଲେ କଟରା ଭାଇ ପାଇଁ କିଛି ଫରକ ପଡିବନି।
ହଁ ରେ ବାଡ଼ିପଡ଼ା, ତୁ କଟରା ଭାଇକୁ ଜାଣିନୁ। ତା ନାଁରେ ଯୋଉ ଥାନାରେ ପଚାରୁଛୁ ପଚାରେ, କେତେ ହତ୍ୟା, ଲୁଣ୍ଠନ, ରାହଜାନୀ, ଆମଦାନୀ, ରପ୍ତାନୀ, ଏମିତି କେତେ କେସ୍ ଥିବ ନା। ଆଉ ନହେଲେ କଣ ମୁଁ ଏଡେ ବୋକିଟା ଯେ କଟରା ଭାଇକୁ ମୋ ହୃଦୟ ମନ୍ଦିରରେ ଦେବତା କରି ପୂଜା କରୁଥାନ୍ତି? ହାଇ।
ଓଏ ଓଏ ଓଏ।
ହେଇଟି ମୁଁ ଭଲରେ ଭଲରେ କହିଦଉଛି, ହଁ, ଆମ କହିବା ଅନୁସାରେ କାମ କରିଦିଅ,
ନହେଲେ କଟରା ଭାଇ ପାଇଁ କିଛି ଫରକ ପଡିବନି।
ହଁ।
ଏତେ ରିସ୍କ ନେବା ଅପେକ୍ଷା ଆତ୍ମହତ୍ୟା କରିଦେବାଟା ଭଲ।
ବାଉଳା, ଫୁଲ ଲାଇନ ବାଉଳା।
ହେଇଟି କଣ କହିଲ?
ତମେ ଆମ ଲାଇନ ଉପରେ ହୁକ ପକେଇବ?
ନାଇଁ ମ, ଫୁଲ ଫେଜରେ ପରମାନେଣ୍ଟ କନେକ୍ସନ।
ସେ ପରମାନେଣ୍ଟ ହଉ କି ଟେମ୍ପୋରାରୀ ହଉ, ଆମ ପାଉଣାଟା ଦେଇଦିଅ। ହଁ,
ନବ ନବ ଫୁଲ ନବ। ହେଲେ ମଙ୍ଗୁ ମହାରାଣୀ, ଏବେ ଟିକେ ସମ୍ଭାଳି ଯା। ତୁ ତ ନିଜ ଆଖିରେ ଦେଖୁଛୁ ସେ ଆଳୁଦମ ଇଣ୍ଡଷ୍ଟ୍ରିର ଏମଡି ଆମ ସାଙ୍ଗରେ କେମିତି ଗୋଟେ ଚିଟ୍ କଲା। ମୁଁ ଭାବିଥିଲି 10 ଲକ୍ଷ ଟଙ୍କା ଆମକୁ ମିଳିବ, ଆମେ ସମସ୍ତେ ନିଜ ଭିତରେ ବାଣ୍ଟିକି ନେବା। ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି। ସେ ଆମ ସାଙ୍ଗରେ ଯେମିତି ଗୋଟେ ଚିଟ୍ କରିଛି, ମୁଁ ତା ସାଙ୍ଗରେ ଗୋଟେ କ୍ଲିନ୍ ଚିଟ୍ କରିବି। 10 ଲକ୍ଷ ଜାଗାରେ 20 ଲକ୍ଷ ଟଙ୍କା ଦବ, ବାପକୁ ମଉସା ଡାକିକି ଦବ। ଅବଶ୍ୟ ତମେ ମାନେ ମତେ ଟିକେ ସାଥ ଦେବା କଥା।
କଣ କହିଲୁ ବାବୁଲା ଭାଇ? 10 ଲକ୍ଷ ନା 20 ଲକ୍ଷ?
ଆରେ 20 ଲକ୍ଷ ଟଙ୍କା ଦବ, ଶୁଣ, ସେ 20 ଲକ୍ଷ ଟଙ୍କା ମତେ ଯେତେବେଳେ ଦବ, ମୁଁ ଭାବୁଛି ଇଏ ମଙ୍ଗୁକୁ 3 ଲକ୍ଷ ଟଙ୍କା ଦେବି ଆଉ କଟରାକୁ 3 ଲକ୍ଷ ଟଙ୍କା ଦେବି।
ଫୁଲ ରିସ୍କ,
କଣ ହେଲା?
3 ଲକ୍ଷ।
3 ଲକ୍ଷ? ଟିକେ ସମ୍ଭାଳି ଯା ମଙ୍ଗୁ ଭାଇ, ଟିକେ ସମ୍ଭାଳି ଯା।
ବୁଝିଲୁ ନଟିଆ, ଖାଲି ସେତିକି ନୁହଁ, ଇଏ ଆମ କଟରା ଭାଇଟା ଆମ ପାଇଁ ଯେତିକି ରିସ୍କ ନେଇଛି, ତାକୁ ମୁଁ ଭାବୁଛି କ'ଣ ଗୋଟେ ଗିଫ୍ଟ ଦେବି, କ'ଣ ଦେବି, କ'ଣ ଦେବି। ହଁ, ତାକୁ ଗୋଟେ ମୋଟର ସାଇକେଲ ମୁଁ ଗିଫ୍ଟ କରିବି। ସେ ମୋଟର ସାଇକେଲ ଷ୍ଟାର୍ଟ କରିକି ପଛପଟରେ ମଙ୍ଗୁ ମହାରାଣୀକୁ ଯେତେବେଳେ ବୁଲେଇବ ସହର ସାରା, ସହର ସାରା ଲୋକ ତଟକା ହେଇକି ଅନେଇବେ, ତାକୁ ଗୋଟେ ଛଟକା ଲାଗିଯିବ।
ଫୁଲ ରିସ୍କ। ମୁଁ ଭାବୁଛି ଏତେ ରିସ୍କ ନେବା ଅପେକ୍ଷା ଆତ୍ମହତ୍ୟା କରିଦେବାଟା ଭଲ।
ହଁ,
ହେଇଟି ତମେ ସତ କହୁଛଟି? 3 ଲକ୍ଷ ପୁଣି ତା ସାଙ୍ଗରେ ଇଏ ମୋଟର ସାଇକେଲ ଫ୍ରି। ତମେ ଆମକୁ ଦଗା ଦବନି ଟି?
ତୋ ଆଖି ଚିଉଁଚି ଟା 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 ଟା, ତୋ ମୁଣ୍ଡ ଚିଉଁଚି ଟା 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 ଟା, ଯାହା କହିବି ଭଲ କହିବି, ଯାହା ଶୁଣିବି ଭଲ ଶୁଣିବି। ମୁଁ ମିଛ କେବେ କୁହେ ନାହିଁ କି ମିଛ କେବେ ଶୁଣେ ନାହିଁ, ବୁଝିଲୁ?
କଟରା ଭାଇ ପାଇଁ କିଛି ଫରକ ପଡ଼ିବନି।
ଚୁପ୍ କର। ତମର ଖାଲି ସବୁବେଳେ ସେଇ କଥା, କଟରା ଭାଇ ପାଇଁ କିଛି ଫରକ ପଡିବନି। ତମ ଦ୍ୱାରା ତ ଖଡ଼ାଟିଏ ବି ସିଝିଲାନି। ହେଇଟି ଶୁଣୁଛ ନା ନାଇଁ ବା? 3 3 3 ଲକ୍ଷ, ପୁଣି ତା ସାଙ୍ଗରେ ଇଏ ମୋଟର ସାଇକେଲ ଫ୍ରି।
ଖାଲି ସେତିକି ନୁହଁ, ତା ସାଙ୍ଗରେ ବମ୍ପର ପ୍ରାଇଜର ଅଫର ଅଛି, ନୂଆ ନୂଆ ଗିଫ୍ଟ ଅଛି।
ହେଇଟି ଆମକୁ ଭୁଲ ବୁଝିବନି ବା, କହୁ କହୁ କେତେ କଣ କହିଦେଲି, ଆମକୁ କ୍ଷମା କରିଦେବ। ହଁ,
ଫୁଲ ଲାଇନ ବାଉଳା।
ଏବେ ତାହେଲେ କୁହ ଆମକୁ କଣ କରିବାକୁ ପଡିବ?
ଟିକିଏ ପୂର୍ବରୁ ଯୋଉ ଉତ୍ପାତିଆ ହେଇ କଥାବାର୍ତ୍ତା କରୁଥିଲ, ସେଇଥିପାଇଁ ତମକୁ ଗଣି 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 100 ଥର ଲେଖାଏଁ ଉଠ ବସ ହବାକୁ ପଡିବ ନା କଣ କହୁଛ ବାବୁଲା ଭାଇ?
ହଁ ରେ ନଟି, ହଁ, ଇଏ ମୋଟର ସାଇକେଲରେ ବୁଲିବା ପୂର୍ବରୁ ମାନେ ଟିକେ ଏକ୍ସରସାଇଜ କରିଦେଲେ ଭଲ।
ହେଇଟି ଇଏ 3 ଲକ୍ଷ ପାଇଁ ଇଏ 100 ଥର ଉଠ ବସ କଣ ବେଶୀ ହେଇଗଲା ନା କଣ ବା? ହେଇଟି ଆସ ବା ଆସ, ସାଙ୍ଗ ହେଇକି ହେଲେ ଦେହର ପୀଡା ବେଶୀ ହବନି।
କଟରା ଭାଇ ପାଇଁ କିଛି ଫରକ ପଡ଼ିବନି, ନୋ ପ୍ରୋବ୍ଲେମ।
1, 2, 3, 4, 5, 6, 7, 8, 9, 10।